Hi everyone, welcome back to my YouTube channel. ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କୌଣସି ଗୋଟେ କ୍ୟାଟେଗୋରୀ ଦେବା ଦରକାର। ହେଲେ କ'ଣ କ୍ୟାଟେଗୋରୀ ଦେବେ, ସେଇଟା ଆପଣ ଜାଣିପାରୁନାହାନ୍ତି। ମାନେ ଆମର କ୍ୟାଟେଗୋରୀ ତ ବହୁତ ସାରା ଆସୁଛି। ଯେମିତି ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଫର ଏକ୍ଜାମ୍ପଲ୍ ହେଲା। ଏକ୍ଜାମ୍ପଲ୍ କ'ଣ, ଆପଣଙ୍କର ମଧ୍ୟ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମଧ୍ୟ ଆସିବ। ଭିଡ଼ିଓ ଗୁଡ଼ିକର କ୍ୟାଟେଗୋରୀ ଅଛି, ଚ୍ୟାନେଲର ବି କ୍ୟାଟେଗୋରୀ ଅଛି। ତ ଆମର ଚ୍ୟାନେଲର କ୍ୟାଟେଗୋରୀ ଅଛି, ଭିଡ଼ିଓର କ୍ୟାଟେଗୋରୀ ଅଛି, ଦୁଇଟା ଯାକର ସେମ୍ କ୍ୟାଟେଗୋରୀ ଅଛି ହେଲା। ତ ଆପଣଙ୍କୁ ଦୁଇଟା ଯାକରେ ଅପସନ୍ ମିଳିଯିବ। ଚ୍ୟାନେଲର ଗୋଟେ କ୍ୟାଟେଗୋରୀ ଅପସନ୍ ମିଳିବ, ଭିଡ଼ିଓର ଗୋଟେ କ୍ୟାଟେଗୋରୀ ଅପସନ୍ ମିଳିବ। ତ ଦୁଇଟା ଯାକରେ ସବୁ କିଛି ସେମ୍ ଅପସନ୍ ମିଳିବ। ହେଲେ କ୍ୟାଟେଗୋରୀ କ'ଣ ସିଲେକ୍ଟ କରିବା, ଏବେ ଆପଣଙ୍କର ଡାଉଟ୍। କ୍ୟାଟେଗୋରୀ ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, ଏଠାରେ ଗୋଟେ ଅଛି autos and vehicle, comedy, education, entertainment, film and animation, gaming, how to and style, music, news and politics ଏବଂ ଆଉ ରହୁଛି non profits and activism, people and blogs, ତାପରେ ପେଟ୍ସ ଆଣ୍ଡ ଆନିମଲ୍ସ, ଆହୁରି ମଧ୍ୟ ଦେଇଛି science and technology, sports, travel and event। ଏତିକି କ୍ୟାଟେଗୋରୀ ଆମର ୟୁଟ୍ୟୁବ ତରଫରୁ ଦିଆଯାଉଛି। ଏଇ କ୍ୟାଟେଗୋରୀ ଭିତରେ ଆମକୁ ଗୋଟିଏ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତି ବି ହଉନା କାହିଁକି, ଗୋଟେ କ୍ୟାଟେଗୋରୀ ତ ଆମର ଚ୍ୟାନେଲରେ ଅଲରେଡି ଥିବ। ତ ଆମେ ଯଦି ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନହେଲେ ଆମ ଚ୍ୟାନେଲରେ କିଛି ଗୋଟେ କ୍ୟାଟେଗୋରୀ ଦେବାକୁ ଚାହୁଁଛନ୍ତି, କୋଉ କ୍ୟାଟେଗୋରୀ ଦେବା ସେଇଟା ଆମେ ନିଜେ ବୁଝିପାରୁନେ। କ'ଣ ଦେଲେ ଠିକ୍ ହବ ସେଇଟା ଆମେ ଜାଣିପାରୁନେ। ସେଥିପାଇଁ ତ ମୁଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଉ ଡେରି କରିବାନି, ମୁଁ ଆରି ଉପରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିକି ଜଣାଉଛି। ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ ଦେଖନ୍ତୁ, କ୍ୟାଟେଗୋରୀ କ'ଣ ଦେବେ ମୁଁ ବର୍ତ୍ତମାନ ଜଣାଉଛି। ଦେଖନ୍ତୁ, ବହୁତ ସାରା କ୍ୟାଟେଗୋରୀ ଦେଖିଲେ। ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ହଉ କି ଭିଡ଼ିଓରେ ହଉ, କ୍ୟାଟେଗୋରୀ ତ ଦେବାକୁ ପଡ଼ିବ। କ୍ୟାଟେଗୋରୀ କ'ଣ ଦେବା, ପ୍ରକୃତରେ କେମିତି ଦେବା କ୍ୟାଟେଗୋରୀ? ଆମେ କ୍ରୋମ୍ ବ୍ରାଉଜରକୁ ଯାଇକି କ୍ୟାଟେଗୋରୀଟା ଦେଇପାରିବା। ହେଲେ କ୍ୟାଟେଗୋରୀ କ'ଣ ଦେବା? ଦେଖନ୍ତୁ, ଆପଣ ଗୋଟେ ଯଦି ଭିଡ଼ିଓ କରୁଛନ୍ତି, କୋଉ ଟପିକରେ ଭିଡ଼ିଓ କରୁଛନ୍ତି ସେଇଟା ନିଜେ ଜାଣିଥିବେ। ସେଇ ଟପିକଟା କୋଉ କ୍ୟାଟେଗୋରୀରେ ଯାଉଛି ସେଇଟା ନିଜେ ଜାଣିବାକୁ ପଡ଼ିବ। ଏଠାରେ ବହୁତ ଗୁଡ଼ିଏ କ୍ୟାଟେଗୋରୀ ଅଛି। ଯଦି ଆପଣ କାହାକୁ ଗୋଟେ ପଢ଼ଉଛନ୍ତି, କିଛି ଗୋଟେ ଶିକ୍ଷା ଦେଉଛନ୍ତି, ମାନେ ଯଦି ଆପଣ କୋଉ କ୍ଲାସ୍ ଗୋଟେ ଏଜୁକେସନ ଚ୍ୟାନେଲ ଖୋଲିଛନ୍ତି, ତାହେଲେ ଏଜୁକେସନ ଦେବେ ନା, କ୍ୟାଟେଗୋରୀ ଏଜୁକେସନ। ଗୋଟେ କମେଡି ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, କମେଡି କରିବେ। ଯଦି କମେଡି ଭିଡ଼ିଓ ଅପଲୋଡ କରିବାକୁ ଚାହୁଁଛନ୍ତି, କମେଡି ଚ୍ୟାନେଲ ସିଲେକ୍ଟ କରିବେ କ୍ୟାଟେଗୋରୀ। ଯଦି କିଛି ନ୍ୟୁଜ୍ ଭିଡ଼ିଓ ଛାଡ଼ିବାକୁ ଚାହୁଁଛନ୍ତି ପଲିଟିକ୍ସ ଉପରେ, ନ୍ୟୁଜ୍ ଉପରେ, ତାହେଲେ ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ ସିଲେକ୍ଟ କରିବେ। ଯଦି ଆପଣଙ୍କର କିଛି ବ୍ଲଗ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ପିପୁଲ ଆଣ୍ଡ ବ୍ଲଗ୍ସ ଭିଡ଼ିଓରେ, ମାନେ ବ୍ଲଗ୍ସରେ ସିଲେକ୍ଟ କରିବେ କ୍ୟାଟେଗୋରୀରେ। ଆପଣ ଯୋଉ ଭିଡ଼ିଓ କରିବେ, ସେଇ ଭିଡ଼ିଓ ଅନୁସାରେ କ୍ୟାଟେଗୋରୀ ଏଠି ଆଭେଲେବଲ୍ ଅଛି, ବୁଝିପାରିଲେ? ହଁ, କେତେଟା କେମିତି ନାଇଁ, ସବୁ ଆଭେଲେବଲ୍ ଅଛି ହିଁ, ଆପଣ କେବଳ ବାଛିବା ପାଇଁ ପଡ଼ିବ। ଆଉ ଯଦି କୌଣସି ଯାନବାହନ ବା ଗାଡ଼ି ମଟର ଉପରେ କିଛି ଭିଡ଼ିଓ କରୁଛନ୍ତି, ତାହେଲେ autos and vehicle category select କରିବେ। କମେଡି ଭିଡ଼ିଓ କରୁଥିଲେ କମେଡି ସିଲେକ୍ଟ କରିବେ। ଏଜୁକେସନ ଭିଡ଼ିଓ କରୁଥିଲେ ଏଜୁକେସନ ସିଲେକ୍ଟ କରିବେ। ଏଣ୍ଟରଟେନମେଣ୍ଟ ଭିଡ଼ିଓ କରୁଥିଲେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ସିଲେକ୍ଟ କରିବେ। ଆଉ ଫିଲ୍ମ ଆଣ୍ଡ ଆନିମେସନ ଉପରେ ଭିଡ଼ିଓ କରୁଥିଲେ ଏଇ କ୍ୟାଟେଗୋରୀଟା ସିଲେକ୍ଟ କରିବେ। ଗେମ୍, ମାନେ ଗେମ୍ କରି, ଗେମ୍ ଖେଳି ଖେଳି ଯଦି କିଛି ଭିଡ଼ିଓ ଅପଲୋଡ କରି ୟୁଟ୍ୟୁବରେ ଅଡ଼ିଏନ୍ସ ମାନଙ୍କୁ ମାନେ ଦେଖାଉଛନ୍ତି, ତାହେଲେ ଗେମିଂ କ୍ୟାଟେଗୋରୀରେ ସିଲେକ୍ଟ କରିବେ। ଏଇଭଳି ବହୁତ ଗୁଡ଼ିଏ କ୍ୟାଟେଗୋରୀ ଅଛି ହେଲା। ମ୍ୟୁଜିକ୍ ଅଛି, ଆହୁରି ମଧ୍ୟ ଅଛି ସ୍ପୋର୍ଟସ ଅଛି, ଟ୍ରାଭେଲ ଆଣ୍ଡ ଇଭେଣ୍ଟ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଯଦି ଟେକ୍ନୋଲୋଜି ବା ଟେକ୍ ଭିଡ଼ିଓ କିଛି କରୁଛନ୍ତି, ତାହେଲେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ସିଲେକ୍ଟ କରିବେ। ଏଇଭଳି ଅଛି। ଭିଡ଼ିଓର ହଉ କି ଆମର ୟୁଟ୍ୟୁବ ଚ୍ୟାନେଲ ହଉ, କ୍ୟାଟେଗୋରୀ ତ ଗୋଟେ ଦେବାକୁ ପଡ଼ିବ। କ'ଣ ଦେବା ସେଇଟା ଆପଣଙ୍କୁ ନିଜେ ଡିସାଇଡ୍ କରିବାର ଅଛି। କୋଉ ଟପିକରେ ଭିଡ଼ିଓ କରୁଛନ୍ତି, ସେଇ ଟପିକଟା କୋଉ କ୍ୟାଟେଗୋରୀରେ ଯାଉଛି, ସେଇଟା ଆପଣ ବାଛିବେ। ଭଲସେ ଆଇଡିଆ କରିକି ଭାବନ୍ତୁ ଥରେ, ଜାଣିପାରିବେ ହଁ, ଏଇ କ୍ୟାଟେଗୋରୀରେ ମୋ ଭିଡ଼ିଓଟା ଯାଉଛି, ତାହେଲେ ତାକୁ ଯାଇ ସିଲେକ୍ଟ କରିବା। ଏବେ ଆସିଲା ମେନ୍ ଟପିକ୍, କ୍ୟାଟେଗୋରୀଟା ସିଲେକ୍ଟ କେମିତି କରିବା ନିଜ ଚ୍ୟାନେଲର, ତାପରେ ଯାଇକି ୟୁଟ୍ୟୁବ ଭିଡ଼ିଓରେ କେମିତି ସିଲେକ୍ଟ କରିବା ମୁଁ କହିବି। ତ ୟୁଟ୍ୟୁବ ଭିଡ଼ିଓ, ପ୍ରଥମେ ୟୁଟ୍ୟୁବ ଭିଡ଼ିଓ କହିଦେଉଛି। ୱାଇଟି ଷ୍ଟୁଡ଼ିଓ ଓପେନ୍ କରନ୍ତୁ। ଓପେନ୍ କରିବା ପରେ କଣ୍ଟେଣ୍ଟକୁ ଆସନ୍ତୁ। Dashboard, content, analytics, comments, monetize ଦେଉଛି। ତଳେ ସେକେଣ୍ଡ ଅପସନ୍ ଅଛି କଣ୍ଟେଣ୍ଟ। କଣ୍ଟେଣ୍ଟରେ କ୍ଲିକ୍ କରନ୍ତୁ ଆପଣ। ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓ କ୍ଲିକ୍ କରି ଦେଖୁଛି। ଗୋଟେ ଭିଡ଼ିଓ ଅଛି, ତାର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଦେଲା ପେନସିଲ୍ ଆଇକନ୍। ବର୍ତ୍ତମାନ ପେନସିଲ୍ ଆଇକନ୍ ଅଛି, ଦେଖନ୍ତୁ ଏଠି ପେନସିଲ୍ ଆଇକନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଆପଣମାନେ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆସିଯିବ ଏମିତି ଲୋଡ଼ିଂ ହେଇକି। ତଳେ ଦେଖାଉଛି ଆମର more option, text, category, comments and more। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରନ୍ତୁ। ଲାଷ୍ଟ ଅପସନ୍ରେ କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, ତଳେ ଗୋଟେ ଅଛି କ୍ୟାଟେଗୋରୀ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମୁଁ ଦେଇଛି, କାହିଁକି ନା ମୋର ଟେକ୍ ଭିଡ଼ିଓ, ତେଣୁକରି ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଇଛି। ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓ କରିଥିବେ, ସେଇ କ୍ୟାଟେଗୋରୀଟା ଏଠି ସିଲେକ୍ଟ କରିବେ, ବୁଝିପାରିଲେ? ସିଲେକ୍ଟ କଲା ପରେ ଏଠି ସେଭ୍ କରିଦେବେ। ତ ବର୍ତ୍ତମାନ ଭିଡ଼ିଓର ତ କେମିତି କ୍ୟାଟେଗୋରୀ ଦେବେ ଜାଣିଲେ। ବର୍ତ୍ତମାନ ଚ୍ୟାନେଲର କ୍ୟାଟେଗୋରୀ କେମିତି ଦେବା? ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ହେଲା। ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିକି ଏଠାରେ ସର୍ଚ୍ଚ ବାରେ ସର୍ଚ୍ଚ କରନ୍ତୁ youtube.com। ବର୍ତ୍ତମାନ ମୁଁ ଏଠାରେ youtube.com search କରୁଛି, ଆପଣମାନେ ବି ସର୍ଚ୍ଚ କରିନିଅନ୍ତୁ। ବର୍ତ୍ତମାନ ଡେସ୍କଟପ୍ ମୋଡରେ ଅନ୍ କରିବାର ଅଛି। ଡେସ୍କଟପ୍ ମୋଡରେ ଓପେନ୍ କରିବା ପରେ ଯାଇକି ଆମେ ତା କ'ଣ କରିପାରିବା, ତାର ଚ୍ୟାନେଲର କ୍ୟାଟେଗୋରୀ ଦେଇପାରିବା। ବର୍ତ୍ତମାନ ମୁଁ କ'ଣ କରୁଛି, ସେଇ ୟୁଅର୍ ଚ୍ୟାନେଲକୁ ଗଲି। ବର୍ତ୍ତମାନ ମୁଁ ଡେସ୍କଟପ୍ ମୋଡକୁ ଓପେନ୍ କରୁଛି ପ୍ରଥମେ। ତ ଉପରେ ରାଇଟ୍ ସାଇଡ୍ରେ ଗୋଟେ ରେଡ୍ କଲର ଆଇକନ୍ ବା ଥ୍ରୀ ଡଟ୍ ଗୋଟେ ପାଇବା ହେଲା, ଏଇଭଳି ଥ୍ରୀ ଡଟ୍ ନହେଲେ ରେଡ୍ କଲର ଆଇକନ୍। ତ ତାର ଉପରେ କ୍ଲିକ୍ କରିକି ତଳକୁ ଯିବା। ସ୍କ୍ରଲ୍ ଡାଉନ୍ କରିକି ଆସିବ ଡେସ୍କଟପ୍ ସାଇଟ୍ ମୋଡ୍। ବର୍ତ୍ତମାନ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବା। ବର୍ତ୍ତମାନ ମୁଁ କ୍ଲିକ୍ କଲି, ଆପଣମାନେ ବି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ କ'ଣ ହବ? କିଛି ଲୋଡ଼ିଂ ହେଉଛି, ୱେଟ୍ କରିବା ହେଲା।
ତ ୱେଟ୍ କରିବା ପରେ କ'ଣ ହବ ଦେଖନ୍ତୁ। ଆମର ରାଇଟ୍ ସାଇଡ୍ର ଉପରେ ଆମର ଚ୍ୟାନେଲର ଲୋଗୋ ଶୋ କରିବ। ଲୋଗୋ ଶୋ କରିବ ନା? ବର୍ତ୍ତମାନ ମୁଁ ଟିକେ ଲୋଗୋରେ କ୍ଲିକ୍ କରିକି ଦେଖେଇ ଦଉଛି, ଜୁମ୍ କରୁଛି, ଟିକେ ଦେଖାଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜ୍ଞା ମୋର ସେ ୟୁଟ୍ୟୁବ ଚ୍ୟାନେଲଟା ଗୋଟେ ସାଇନ୍ ଇନ୍ କରିଦେଉଛି। ସୁଇଚ୍ ଟୁ ଆକାଉଣ୍ଟ ଯାଉଛି, ତାପରେ ସେ ଆକାଉଣ୍ଟ ସାଇନ୍ କରିଦେଉଛି, ହେଲା। ତ ଆପଣଙ୍କର ଯଦି ସାଇନ୍ ଇନ୍ କି ନାହିଁ, ତାହେଲେ ସାଇନ୍ ଇନ୍ କରିଦେବେ। ତ ମୁଁ ବର୍ତ୍ତମାନ ସାଇନ୍ ଇନ୍ କଲି, ପୁଣି ଆଉ ଥରେ ଲୋଡ଼ିଂ ହେଇଗଲା। ଲୋଡ଼ିଂ ହେଇକି ୱେଟ୍ କରିବା। ଲୋଡ଼ିଂ ହେଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ନେଟୱାର୍କ ସ୍ପିଡ୍ ଥିବ, ଫଟାଫଟ ଲୋଡ଼ିଂ ହେଇକି ଓପନ୍ ହେଇଯିବ। ତ ବର୍ତ୍ତମାନ କ'ଣ କରିବା? ସେ ଲୋଗୋରେ କ୍ଲିକ୍ କରି ୟୁଅର୍ ଚ୍ୟାନେଲକୁ ଯିବାକୁ ପଡ଼ିବ। ତାପରେ ଯେ କଷ୍ଟମାଇଜ ଚ୍ୟାନେଲ ଯିବା। ତ ଦେଖନ୍ତୁ, ଟିକେ ମୁଁ ଜୁମ୍ କରି ଦେଖେଇଲି। ବର୍ତ୍ତମାନ ଏଠି your channel ଆସିଲା। କୋଉଠି ମୁଁ କ୍ଲିକ୍ କଲି ଅପସନଟା ଆସିଲା? ମୋର ଚ୍ୟାନେଲ ଲୋଗୋରେ କ୍ଲିକ୍ କଲି। ଆପଣଙ୍କର ଯୋଉ ଚ୍ୟାନେଲ ଲୋଗୋ ଦେଖେଇବ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଟା ଅପସନ ଆସିବ କ'ଣ ନା, ଏଇଟା ଅପସନ ଆସିବ ଆମର your channel. ତ ବର୍ତ୍ତମାନ ୟୁଅର୍ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ your channel click କଲି। କ୍ଲିକ୍ କରିବା ପରେ ପୁଣି ଲୋଡ଼ିଂ ହେଲା, ଆଉ ଥରେ ଏଭଳି କିଛି ଓପେନ୍ ହେଉଛି, ଆମକୁ ୱେଟ୍ କରିବା। ତାପରେ କହୁଛି କଷ୍ଟମାଇଜ ଚ୍ୟାନେଲ, ମ୍ୟାନେଜ ଭିଡ଼ିଓ। ତ ବର୍ତ୍ତମାନ କଷ୍ଟମାଇଜ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ବ୍ଲୁ କଲର ଗୋଟେ ଅପସନ ପାଇବେ, ଭଲସେ ଜୁମ୍ କରିକି ଦେଖନ୍ତୁ, ପାଇଯିବେ। କଷ୍ଟମାଇଜ ଚ୍ୟାନେଲରେ କ୍ଲିକ୍ କରିବା। ତାପରେ ୟୁଟ୍ୟୁବ ଷ୍ଟୁଡିଓ ଓପେନ୍ ହେଇଗଲା। ତ ଏଠି ଯଦି ଆପଣଙ୍କୁ ଦୁଇଟା ଅପସନ ଦବ, get the app, continue to studio, ତାହେଲେ କଣ୍ଟିନ୍ୟୁ ଟୁ ଷ୍ଟୁଡିଓ ଉପରେ କ୍ଲିକ୍ କରନ୍ତୁ, ଗେଟ୍ ଦ ଆପ୍ ଉପରେ କ୍ଲିକ୍ କରନ୍ତୁ ନାହିଁ, ହେଲା। ଯଦି କୌଣସି ଅପସନ ଦେଖୁନି, ଡାଇରେକ୍ଟ ଓପେନ୍ ହେଇଗଲା, ତାହେଲେ ଭଲ କଥା। ଯଦି ମାନେ ଅପସନ ଦେଖେଇଲା, ତାହେଲେ କଣ୍ଟିନ୍ୟୁ ଟୁ ଷ୍ଟୁଡିଓ ଉପରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ଲୋଡ଼ିଂ ହେଇକି ମୋର ଓପେନ୍ ହେଇଗଲା। ତାପରେ ତଳେ ଗୋଟେ ଦଉଛୁ ସେଟିଂ ଅପସନ। ଭଲସେ ଦେଖନ୍ତୁ, ପୁରା ଜୁମ୍ କରିକି ଦେଖନ୍ତୁ, ଜାଣିପାରିବେ। ସେଟିଂ ଅପସନ ଗୋଟେ ଅଛି ଏଠି। ପୁରା କ୍ଲିୟରଲି ଦେଖାଯାଉନି, କିନ୍ତୁ ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସେଟିଂ ଅପସନ ଅଛି ନା ଏଠି ତଳେ? ଦେଖନ୍ତୁ, ଜୁମ୍ କଲି, ଦେଖେଇଲି। ତ ବର୍ତ୍ତମାନ ସେ ସେଟିଂ ଅପସନରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ସେଟିଂ ଉପରେ କ୍ଲିକ୍ କରୁଛି। ଆପଣମାନେ ବି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ କ'ଣ ହବ? ଏଭଳି କିଛି ଆସିବ। ଆକୁ ମୁଁ ଜୁମ୍ ଆଉଟ୍ କରୁଛି। ସେଟିଂ ଓପେନ୍ ହେଲା। ତ ଓପେନ୍ ହେଇଗଲା। ଏଠି କ'ଣ ଅଛି? ଚ୍ୟାନେଲ ଦେଇଛି, ଆଉ ଗୋଟେ ଦେଇଛି ଜେନେରାଲ ଚ୍ୟାନେଲ। ତ ବର୍ତ୍ତମାନ ଚ୍ୟାନେଲ ଅପସନରେ ଆସନ୍ତୁ। ତ ବର୍ତ୍ତମାନ ଏଠି ଥିଲା ଚ୍ୟାନେଲ ଅପସନ, ଚ୍ୟାନେଲ ଅଛି, ଚ୍ୟାନେଲକୁ ଆସନ୍ତୁ। ଆସିଲା ପରେ ଏଠି ଅଛି ବେସିକ୍ ଇନଫର୍ମେସନ, ଆଡଭାନ୍ସ ସେଟିଂ, ଆଉ ଗୋଟେ ଫିଚର ଏଲିଜିବିଲିଟି। ତ ଆଡଭାନ୍ସ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଆଡଭାନ୍ସ ସେଟିଂ ଉପରେ କ୍ଲିକ୍ କଲି, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିବା। ଏଠି କିଛି ନାହିଁ, ଫିଚର ଏଲିଜିବିଲିଟି, ବେସିକ୍ ଇନଫର୍ମେସନ। ତ ଆହୁରି ମଧ୍ୟ ଅଛି, ଅପଲୋଡ ଅଛି, ଅପଲୋଡ ଡିଫଲ୍ଟସ। ଦେଖନ୍ତୁ, ସବୁ ଯାହା ସେଟିଂ ଅଛି, ମୁଁ ଆପଣଙ୍କୁ ଦେଖେଇବି ସେଇଟା କୋଉଠି ମିଳିବ ଆମର କ୍ୟାଟେଗୋରୀ ଚ୍ୟାନେଲର। ହଁ, ଏଇଠିକି ଆସନ୍ତୁ। କୋଉଠି କହିଲେ ଯେ ଆମର ଦେଇଛି ଅପଲୋଡ ଡିଫଲ୍ଟସ, 3 ନମ୍ବର ଅପସନ ଅଛି, ଜେନେରାଲ, ଚ୍ୟାନେଲ ଆଉ ଗୋଟେ ଅପଲୋଡ ଡିଫଲ୍ଟସ। ତ ବର୍ତ୍ତମାନ ଅପଲୋଡ ଡିଫଲ୍ଟସ ଅପସନରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ତିନିଟା ଅପସନ, ମାନେ ଦୁଇଟା ଅପସନ ଦଉଛି, ବେସିକ୍ ଇନଫର୍ମେସନ ଆଉ ଗୋଟେ ଆଡଭାନ୍ସଡ ସେଟିଂସ। ସେକେଣ୍ଡ ଅପସନରେ କ୍ଲିକ୍ କରନ୍ତୁ, ଆଡଭାନ୍ସଡ ସେଟିଂସ। ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଦଉଛି କ'ଣ? ଏଠାରେ ଗୋଟେ ଦଉଛି ଅପସନ, ଦେଖନ୍ତୁ, ଲାଇସେନ୍ସ ଦଉଛି, କ୍ୟାଟେଗୋରୀ ଦଉଛି। ତ ବର୍ତ୍ତମାନ ଦେଖନ୍ତୁ, ଲାଇସେନ୍ସ ଅଛି ମୋର ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ, ହେଲା। ତାପରେ କ୍ୟାଟେଗୋରୀ ମୁଁ ଏଠି ଗୋଟେ ସିଲେକ୍ଟ କରିଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଏଇଟା ହେଉଛି ଚ୍ୟାନେଲର କ୍ୟାଟେଗୋରୀ। ତ ଆପଣ ଚାହିଁଲେ ଏଇଠୁ ଚ୍ୟାନେଲର କ୍ୟାଟେଗୋରୀ ଚେଞ୍ଜ କରିପାରିବେ, ଏଡ୍ ବି କରିପାରିବେ, ବୁଝିପାରିଲେ? ଗୋଟେ କ୍ୟାଟେଗୋରୀ ହିଁ ଦେଇପାରିବେ। ଆପଣ କୋଉ ରିଲେଟେଡ୍ ଭିଡ଼ିଓ ଅପଲୋଡ କରୁଛନ୍ତି, କୋଉ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବେ, ସେଇଟା କୋଉ କ୍ୟାଟେଗୋରୀରେ ଯାଉଛି, ସେଇଟା ନିଜେ ଭାବିକି ଏଥିମଧ୍ୟରୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଇଠି ଗୋଟେ ବ୍ଲୁ କଲର ସେଭ୍ ଅପସନ୍ ଅଛି, ସେଭ୍ରେ କ୍ଲିକ୍ କରିଦେବେ, ବୁଝିପାରିଲେ? ଏଇଭଳି ପ୍ରକ୍ରିୟା ଆପଣମାନେ ଚ୍ୟାନେଲର ଆଉ ଭିଡ଼ିଓର କ୍ୟାଟେଗୋରୀ ଚେଞ୍ଜ କରିପାରିବେ, ଏଡ୍ ମଧ୍ୟ କରିପାରିବେ, ବୁଝିପାରିଲେ? ଭାବୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। Thank you so much, guys. ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। Bye bye, take care.